ହିଡେନ୍ ଟ୍ୟାଲେଣ୍ଟ ମୁଁ ଜାଣିଛି, ସେଇଟା ଆପଣମାନେ ହୁଏତ ଜାଣିନାହାନ୍ତି, ମାନେ ମୁଁ ଦର୍ଶକମାନଙ୍କ କଥା କହୁଛି, ଭିଉଅର୍ସମାନଙ୍କ କଥା କହୁଛି। ସେଇଟା ହେଲା ଆପଣ ବହୁତ ଭଲ ପେଣ୍ଟିଂ କରନ୍ତି।
ଆଜ୍ଞା।
ପେଣ୍ଟର ଚିନ୍ତାମଣି ବିଶ୍ୱାଳ କହିଲେ ସମସ୍ତେ ଜାଣିବେ, ଯୋଉଟାକି ଏକାମ୍ରରେ ତାଙ୍କର ଗୋଟେ ଷ୍ଟଲ୍ ଅଛି, ଷ୍ଟୁଡିଓ ଅଛି।
ଷ୍ଟୁଡିଓ ଅଛି ମୋର ଗୋଟେ।
ଯଦି ଆପଣମାନେ କେହି ଜାଣିନାହାନ୍ତି, ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଘରେ କିଛି ପେଣ୍ଟିଂ ଲଗାଇବା ପାଇଁ କିମ୍ବା କିଛି ପୋର୍ଟ୍ରେଟ୍ ଚାହୁଁଛନ୍ତି ଘରେ ଲଗାଇବା ପାଇଁ ନିଜର, ତ ଆପଣମାନେ ଆସିକି ଚିନ୍ତା ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ତାଙ୍କ ଫୋନ୍ ନମ୍ବର, ଯେଉଁଟାକି ବିଜନେସ୍ ଆକାଉଣ୍ଟ ଯେଉଁଟା, ତା ନମ୍ବରଟା ମୁଁ ଏଇ ତଳେ ଲେଖିଦେବି, ଆପଣମାନେ ଯୋଗାଯୋଗ କରିପାରିବେ।
Thank you, thank you, thank you so much.
ଆଉ ଗୋଟେ କଥା ହେଲା, ବହୁତ ଭଲ ଗୀତ ଗାଆନ୍ତି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ସଙ୍ଗୀତର ସାତ ସୁର, ରଙ୍ଗର ହେଉଛି ସପ୍ତ ରଙ୍ଗ, ଅଭିନୟର ହେଉଛି ନବରସ। ଏ ସମସ୍ତ ରସକୁ ମିଶ୍ରଣ ପରେ ଯେଉଁ ରସ ସୃଷ୍ଟି ହୁଏ, ଶ୍ରେଷ୍ଠ ରସ ହେଉଛି ଅଭିନୟ ରସ, ଯେଉଁଥିରେ କି ସଙ୍ଗୀତ, ଚିତ୍ର ଏବଂ ଅଭିନୟ ଉଭୟର ପରୀକ୍ଷା ନିରୀକ୍ଷା କରିବା ପାଇଁ ମଣିଷକୁ ବା କଳାକାରକୁ ସୁଯୋଗ ଦେଇଥାଏ। ତେଣୁ ସବୁଠୁ ଶ୍ରେଷ୍ଠ ହେଉଛି ଏ ଅଭିନୟ, ଯେଉଁଟାକି ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। ଆଉ ଗୋଟେ କଳା ମଧ୍ୟ ଅନେକ ଲୋକ ଜାଣିନଥିବେ, ମୁଁ କବିତା ଲେଖେ। କବିତା ଆମର ଆପଣମାନେ ଜାଣିଥିବେ କଳା ତିନି ପ୍ରକାର, ଗୋଟେ ହେଉଛି ଭିଜୁଆଲ୍ ଆର୍ଟ, ଗୋଟେ ପରଫର୍ମିଂ ଆର୍ଟ, ଆଉ ଗୋଟେ ଲିଟରେଚର ଆର୍ଟ। ସାରସ୍ୱତ କଳା, ପରିବେଷଣ କଳା, ଦୃଶ୍ୟମାନ କଳା, ଆଉ ଗୋଟେ ହେଉଛି ସାରସ୍ୱତ କଳା। ସାରସ୍ୱତ କଳା ଭିତରେ କବିତା, ଗଳ୍ପ ଇତ୍ୟାଦି ଇତ୍ୟାଦି ଏସବୁ ଯାଉଛି। ସେମିତି ଗୋଟେ କଳାର ସାମାନ୍ୟ ଅଂଶ ଭଗବାନ ଟିକେ ଦେଇଛନ୍ତି ଏବଂ ସେ କବିତା ମୁଁ ଆଜି ଆପଣଙ୍କୁ କହିବି। ପ୍ରତ୍ୟେକ ଘରେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ପାଠକ ପ୍ରେମକୁ ନେଇ କବିତା ଶୁଣିଥିବେ, ଜୀବନକୁ ନେଇ କବିତା ଶୁଣିଥିବେ, ହେଲେ ପୁଅମାନଙ୍କ ଉପରେ କିଏ କବିତା ଲେଖନ୍ତିନି, ସାଧାରଣତଃ ଝିଅମାନେ ଲେଖନ୍ତି ନାହିଁ। ଯେତିକି ପୁଅମାନେ ଝିଅମାନଙ୍କ ଉପରେ କବିତା ଲେଖନ୍ତି, ଯେତିକି କବିମାନେ ନାରୀମାନଙ୍କୁ ନେଇ କବିତା ଲେଖନ୍ତି, ବହୁତ କମ୍ କବି ଅଛନ୍ତି, ବହୁତ କମ୍ ଲେଖକ ଅଛନ୍ତି ପୁରୁଷକୁ ନେଇ ଲେଖିଥିବା କବିତା। ମୋର ଗୋଟେ କବିତା ଆପଣମାନେ ଶୁଣିବେ, ବଡ଼ ପୁଅ। ବାପାଙ୍କୁ ଦେଇଦିଅନ୍ତି ପାଦ, ଚାଲିପାରନ୍ତେ ସେ ଅବଶିଷ୍ଟ ବାକି ଚଲା ପଥ। ବାପାଙ୍କୁ ଦେଇଦିଅନ୍ତି ପାଦ, ସେ ଚାଲିପାରନ୍ତେ ଅବଶିଷ୍ଟ ବାକି ଚଲା ପଥ। ଭାଇମାନଙ୍କୁ ଦିଅନ୍ତି ହାତ, ସବୁବେଳେ ରୁହନ୍ତା ସେମାନଙ୍କ ପାଖରେ ଆଶ୍ୱାସନା ହେଇ। ଭଉଣୀକି ଦିଅନ୍ତି 5.5 ଲିଟର ରକ୍ତ, କିଡନୀ ଓ ଆଖି, ଯାହାର ବିକ୍ରି ଧନରେ ହେଇଯାନ୍ତା ବାହାଘର। ଆଉ ପ୍ରେମିକାକୁ ଦିଅନ୍ତି ହୃଦୟ, କ୍ଷମା କରିଦିଅନ୍ତା ମୋତେ ମାଦଳ ଭାବି ଭଲ ପାଇବାର ଦୟାରେ। ଆଉ ମାଆକୁ କ'ଣ ଦେବେ? ହାତ, ପାଦ, ରକ୍ତ, ହୃଦୟ ନଥିବା ଦେହ, ଯାହାକୁ ନିତି ଆଖି ଲୁହରେ ଧୋଇ ସାଇତି ରଖିବ ସ୍ମୃତି ଫରୁଆରେ ସବୁଦିନ ପାଇଁ। ତାପରେ ଛି କରି ଫେରେଇ ଦେବି ହେ ଈଶ୍ୱର ତବ ପ୍ରଦତ୍ତ ପ୍ରାଣ, ଯେମିତିକି ଦାବି କି ଅଧିକାର ନଥିବ ମୋ ଉପରେ। ସ୍ୱାଧୀନ ହେଇଯିବି ଚିରକାଳ, ସ୍ୱାଧୀନ ହେଇଯିବି ଚିରକାଳ, ସ୍ୱାଧୀନ ହେଇଯିବି ଚିରକାଳ। ଏ ଥିଲା ପ୍ରତ୍ୟେକ ଘରେ ପରିବାର ପାଇଁ ସ୍ୱପ୍ନ ଦେଖୁଥିବା ପୁଅମାନଙ୍କ ଉପରେ ମୋର ଏ କବିତା। ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଆପଣମାନଙ୍କର ମନ୍ତବ୍ୟ ଦେବେ, କମେଣ୍ଟ ଦେଇକି ଜଣେଇବେ। ଆଉ ଆପଣମାନେ ଆମ ଧାରାବାହିକକୁ ଦେଖୁଥାନ୍ତୁ, ଅଭିନୟ ଦେଖି ଆପଣ ଆପଣଙ୍କର ମୂଲ୍ୟବାନ ମନ୍ତବ୍ୟ ଦେଉଥାନ୍ତୁ। ଭଲ ଲାଗିଲେ ମନ୍ତବ୍ୟ ଦେବେ, ଖରାପ ଲାଗିଲେ ବି ମନ୍ତବ୍ୟ ଦେବେ। ୟା ପରେ ଇନ୍ସପେକ୍ଟର ସାର୍ ଆସିଗଲେ, ନେତ୍ରା ହଜିଯାଇଛି, ତାକୁ ଖୋଜିବା ପାଇଁ ଆସିଗଲେ। ଆସିଲା ପରେ ଏବେ ନେତ୍ରା ମନେ ପଡ଼ିବ, ବନ୍ଧୁକ ଫନ୍ଧୁକ ଧରିକି ଆସିଛନ୍ତି। ଗୁଳି ଅଛି ନା ସାର୍? ନାଇଁ, ଅଛି, ଗୁଳି ଅଛି। ଆଉ ବନ୍ଧୁକ ନାହିଁ କିନ୍ତୁ ଗୁଳି ଅଛି। ଦେଖିବେ ଆପଣ।
କବିତା କେମିତି ଲାଗିଲା?
କବିତା କଥା ମୁଁ ଆଉ କହିବି କ'ଣ ଭାଇ, ମାନେ ମୁଁ ବସିକି ଶୁଣୁଛି, ସେଥିପାଇଁ ଆପଣଙ୍କ ଆଡ଼କୁ କ୍ୟାମେରାଟା ଫୋକସ୍ କରିଥିଲି, ତାକି ଯେଉଁ ଭିଉଅର୍ସ ଦେଖୁଥିବେ ଆଟେଣ୍ଟିଭଲି ଶୁଣିବେ, ତା ମିନିଂଟା ବୁଝିବେ କ'ଣ ଏକ୍ଜାକ୍ଟଲି, କାହିଁକିନା କାଫି ମିନିଂଫୁଲ୍ ପୋଏମ୍ ଥିଲା, କବିତା ଥିଲା। ତ ଯେଉଁମାନେ କବିତାକୁ ଭଲ ପାଆନ୍ତି, ଯେଉଁମାନେ ପୋଏମ୍କୁ ଭଲ ପାଆନ୍ତି, ସେମାନେ ହିଁ ରିଏଲାଇଜ୍ କରିବେ ତାର ଗୂଢ଼ ଅର୍ଥଟା କ'ଣ ତାକୁ କହନ୍ତି?
ହଁ, ଗୂଢ଼ ଅର୍ଥ।
ମାନେ ଗୂଢ଼ ଅର୍ଥ ସେଇଟା ବୁଝିପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ଫୋକସ୍ କରିଥିଲି।
ହଁ, ଆପଣମାନେ ଦେଖୁଥିବେ ଆମ ଯେଉଁ କଳାକାରମାନେ, ବିଶେଷତଃ ନାରୀ, ଯେଉଁ ନାରୀମାନେ ଏତେ ସୁନ୍ଦର ଦେଖିବା, ତାର ରହସ୍ୟ କ'ଣ ଜାଣିଛନ୍ତି? ଆଉ ଜଣେ ନାରୀଙ୍କର ଭୂମିକା ଭିତରେ ଅଛି, ସେ ହେଉଛନ୍ତି ଆମ ଦିଦି, ଆମ ଦିଦି ସୁନିତା ଦିଦି। ସୁନିତା ଦିଦି ସମସ୍ତଙ୍କୁ ସାଜସଜା କରିକି ସୁନ୍ଦର ସୁନ୍ଦର କରିକି ଛାଡୁଛନ୍ତି। ପୁଅମାନଙ୍କୁ ସଜାସଜା ପାଇଁ ଆମେ ନିଜେ ନିଜେ ଆପନା ହାତ ଜଗନ୍ନାଥ। ସେ କିଛି କରନ୍ତିନି, କେବଳ ଝିଅମାନଙ୍କର ଚୁଟିକୁ ବହୁତ ସୁନ୍ଦର ଭାବରେ ସଜେଇକି ଛାଡ଼ନ୍ତି। ସିଏ ଆମର ଗୋଟେ ସାନ ଭଉଣୀଟେ, ବହୁତ ଭଲ। ଏଠି ଆମର ଗୋଟେ ପରିବାର ଭଳି ଅଛି। ଆମର ଦୁଇଟା ପରିବାର, ଆମର ଘର ଯେଉଁଠି ବାପ, ମା, ପତ୍ନୀ, ଝିଅ ଏମାନଙ୍କୁ ନେଇ ପରିବାର। ଏଠି ଆସିଲେ ଏଠି ରକ୍ତର ସମ୍ପର୍କ ନାହିଁ, କିନ୍ତୁ ମନ ମନ ଭିତରେ ବହୁତ ସମ୍ପର୍କ। ଗୋଟେ ଖାଦ୍ୟ ପୋଡ଼ି ଆସିଲେ ବାଣ୍ଟିକି ଖାଇବାର ଆନନ୍ଦ ଅଛି, ଭଲ ପାଇବା ଅଛି, ସ୍ନେହ ଅଛି। ଆଉ ସିରିଏଲ ଶେଷ ପର୍ଯ୍ୟନ୍ତ ଆମେ ପରିବାର ବୋଲି ଭାବୁ। ଆମେ ଘରକୁ ଗଲେ ଏ ପରିବାର କଥା ମନେ ପକାଉ, ଏଠିକି ଆସିଲେ ଆମ ପରିବାର କଥା ମନେ ପକାଉ।
ସେଇଟା ସତ କଥା। ଆପଣଙ୍କର ମନେ ଅଛି ଯେତେବେଳେ ନେନା ଫର୍ଷ୍ଟ ଟାଇମ୍, ମାନେ କିଛି ଦିନ ପରେ, ଏବେ ତ ଆସିଥିଲା ଆଉ ଥରେ ପ୍ରମୋ କରିବା ପାଇଁ, ତା ପୂର୍ବରୁ ଗୋଟେ ଥର ଆସିଥିଲା, ମୁଁ ଭିଡ଼ିଓ କରିଥିଲି ମାନେ ବାପ ଝିଅଙ୍କର। ତାପରେ ଆପଣ କାନ୍ଦିକି ବି କହିଥିଲେ ଝିଅମାନଙ୍କ ବିଷୟରେ, ଯେଉଁଟାକି ଯେଉଁଟା ରିଏଲିଟି, ଗୋଟେ ବାପ ଝିଅ ଭିତରେ ସେ ଯେଉଁ ଭଲ ପାଇବାଟା। ତ ବହୁତ ସାରା ଭଲ ଭଲ କମେଣ୍ଟ ସବୁ ଆସିଥିଲା ଆପଣଙ୍କ ନେନାକୁ ନେଇକି, ତ କ'ଣ କହିବେ? ଆପଣ ବି କାନ୍ଦି ପକେଇଥିଲେ, ମନେ ପଡ଼ୁଛି?
ଏବେ ବି କହିଲେ ଆଖି ଛଳ ଛଳ ହେଇଯାଉଛି। ଭଗବାନଙ୍କର ସବୁଠୁ ଶ୍ରେଷ୍ଠ ଦାନ, ଯେତେବେଳେ ଭଗବାନ ବହୁତ ଫୁର୍ସତରେ ଥାଆନ୍ତି, ଖୁସିରେ ଥାଆନ୍ତି, ବୋଧହୁଏ ସେତେବେଳେ ଝିଅଟିକୁ ଗଢ଼ନ୍ତି। ଏକଥା ଆପଣମାନେ ନିଶ୍ଚିତ ଭାବରେ ସହମତ ହେବେ। ଘରେ ଯଦି ରୁଣଝୁଣ ପାଉଜି ଯଦି ଶବ୍ଦ ନହେଲା, କହନ୍ତି ଘର ଖୁସିରେ ଫାଟି ପଡ଼େନି। ମୋ ଜୀବନର ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ ସେଇଦିନ ଥିଲା ଯେଉଁଦିନ ମୋ ଝିଅକୁ ମୁଁ କୋଳରେ ଧରିଥିଲି। ନୈନାର ଯେତେବେଳେ ମୁଁ ସିନ୍ କରିଛି, ନୈନା ସହିତ ବା ନେତ୍ରା ସହିତ ଯେତେବେଳେ ସିନ୍ ମୁଁ କରିଛି, ସେ ମୁହଁ ଭିତରେ ମୁଁ କେବଳ ମୋ ଝିଅର ମୁହଁ ହିଁ ଦେଖେ। ଲାଗେ ଯେମିତି ସତେ ମୁଁ ମୋ ଝିଅ ସହିତ ମୁଁ କଥା ହେଉଛି। ଯଦି ମୋ ଝିଅକୁ ଏମିତି ନିଆଁ ଭିତରେ ପୋଡ଼ି ମରିଯାଇଥିବ, ମୋର କେଉଁ ଫିଲିଙ୍ଗସ୍ ଆସିବ? ଏବଂ ପରବର୍ତ୍ତୀ ସମୟରେ ସେତେବେଳେ ମୋତେ ରିଟର୍ଣ୍ଣ ଆସୁଛି, ମୋ ପାଖକୁ ଦେଖା କରିବା ପାଇଁ ଆସୁଛି। ସେଦିନ ତ ନିଜେ ବବି ମ୍ୟାଡ଼ାମ୍ ଥିଲେ, ମାନେ ସେ ଆଟମୋସ୍ଫିୟର ଗୋଟେ ଅଲଗା ଥିଲା, ତ କହିହେବ ନାହିଁ। ଏବେ ବି କହିଲେ ମୋ ଆଖି ଛଳ ଛଳ ହେଉଛି। ଆପଣମାନେ ସମସ୍ତଙ୍କୁ ଗୋଟେ ନିବେଦନ, ଯେଉଁମାନେ ଝିଅକୁ ବୋଝ ବୋଲି ଭାବୁଛନ୍ତି, ଆଜ୍ଞା ବହୁତ ବଡ଼ ପାପ କରୁଛନ୍ତି। ଝିଅ ବୋଝ ନୁହନ୍ତି, ଝିଅ ହେଉଛନ୍ତି ମା। ଆପଣଙ୍କ ମା ପରିବର୍ତ୍ତେ ଆପଣ ଖୁଆଇ ସାରି ଆପଣଙ୍କ ମୁହଁ ପୋଛି ଦେବାର ସତ୍ସାହସ କେବଳ ସେ ଝିଅମାନଙ୍କର ଅଛି, ପୁଅମାନଙ୍କର ନାହିଁ ଆଜ୍ଞା। ହଁ, ପୁଅମାନେ ସ୍ୱପ୍ନ ଦେଖନ୍ତି, ପୁଅମାନେ ପରିବାର ପାଇଁ ପଇସା ରୋଜଗାର କରନ୍ତି, ସବୁ କରିବେ, କିନ୍ତୁ ଆଜ୍ଞା ଝିଅଟିଏ ଥିଲେ ନା କହିହେବନି ଆଜ୍ଞା। ମା ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ମା ସରସ୍ୱତୀ ହିଁ ଅଛନ୍ତି। ମା ଲକ୍ଷ୍ମୀ, ମା ସରସ୍ୱତୀଙ୍କର ମିଳିତ ଅବତାର ହେଉଛି ଝିଅ। ତେଣୁ ଝିଅମାନଙ୍କୁ ସମ୍ମାନ ଦିଅନ୍ତୁ। ଏବଂ ଯେଉଁ ଆଜିର ସମାଜରେ, ଆଜିର ସମୟରେ, ଆଜିର ପରିସ୍ଥିତିରେ ସନ୍ଧ୍ୟା ପରେ ଝିଅଟିଏ ଗୋଡ଼ କାଢ଼ିବାକୁ ଡରୁଛି, ଯଦି ଝିଅ ସୁଟିଂ ଯାଇଛି, କ୍ଲାସ୍କୁ ଯାଇଛି, ବାପା ମା' ମାନେ ଚିନ୍ତିତ ହେଉଛନ୍ତି। ମୁଁ ବି ଜଣେ ଝିଅର ବାପା। ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ନିବେଦନ କରିବି, ଯେଉଁ ଭାଇ ଯେଉଁ ଭଉଣୀମାନେ ଅତ୍ୟାଚାର କରୁଛନ୍ତି ବିଶେଷତଃ ଝିଅମାନଙ୍କ ଉପରେ, ଯେଉଁ ଭାଇମାନେ ଖରାପ ଦୃଷ୍ଟିରେ, କୁଦୃଷ୍ଟିରେ ଝିଅମାନଙ୍କୁ ଦେଖୁଛନ୍ତି, ନିବେଦନ ଆପଣଙ୍କୁ, ବୟସ ଆପଣଙ୍କର ଦିନେ ହେବ, ଆପଣ ବି ଦିନେ ମନେ ପକାଇବେ। କେବେ ବି ଖରାପ ଦୃଷ୍ଟିରେ ଝିଅମାନଙ୍କୁ ଦେଖନ୍ତୁ ନାହିଁ। ଆଉ ଆପଣଙ୍କୁ ଝିଅମାନଙ୍କ ବିଷୟରେ ମୁଁ କହିପାରିବି ନାହିଁ। ହଁ, ଅନେକ ଝିଅ ଅଛନ୍ତି କୁସଂସ୍କାରରେ, କୁପରିବେଶ ଭିତରେ ଅନେକ ପୁଅମାନଙ୍କ ଜୀବନ ନଷ୍ଟ କରୁଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ସୁଧୁରି ଯାଆନ୍ତୁ।
ଲାଷ୍ଟ ଯେଉଁ ଦୁଇ ଲାଇନ୍ କହିଲେ, ତ ମୁଁ ଚାହୁଁଛି ତାକୁ ଟିକେ ଏଲାବୋରେଟ୍ କରିକି କୁହନ୍ତୁ। ବର୍ତ୍ତମାନ ସିଚୁଏସନରେ ଝିଅମାନଙ୍କର ମାନେ ଝିଅମାନେ ସେମିତି ହିଁ କରୁଛନ୍ତି, ଯେଉଁଥିପାଇଁ କି ଗୋଟେ
ହଁ, ହଁ, ବବି ମ୍ୟାଡ଼ାମ ଗୋଟେ ବଢ଼ିଆ କଥା କହିଲେ। ଆମେ ପ୍ରତିଦିନ ସୋସିଆଲ ମିଡ଼ିଆରେ ହଉ ବା ଟିଭି ଚ୍ୟାନେଲରେ ହଉ, ଆପଣମାନେ ଦେଖୁଥିବେ, ବିଶେଷତଃ ଆଜି ପୁରୁଷ ମଧ୍ୟ ଅସହାୟ ହେଇଗଲାଣି। ପ୍ରେମର ବାହାନାରେ, ପ୍ରେମର ଚକ୍କରରେ, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟର ସ୍ୱପ୍ନରେ ବିଭୋର ହୋଇ ନାରୀଟିଏ ଏତେ ତଳକୁ ଖସି ଯାଉଛି, ପୁରୁଷକୁ ଧିକ୍କାର କରିବାକୁ ପଛଉନାହିଁ, ଯାହାକି ପୁରୁଷର ସ୍ୱାଭିମାନରେ ବାଧା ଉପୁଜୁଛି ଏବଂ ପରିଶେଷରେ ଆତ୍ମହତ୍ୟା କରିନେବାର ବାଟ ସେ ବାଛି ନେଉଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ପୁରୁଷ ଭାଇମାନଙ୍କୁ ନିବେଦନ କରିବି, ଆମେ କ'ଣ ଏତେ କମଜୋର ଆମର ମନ? ପ୍ରେମ ସେଇମାନଙ୍କୁ କର, ଭଲ ସେଇମାନଙ୍କୁ ପାଅ ଯିଏ ଭଲ ପାଇବାର ମୂଲ୍ୟ ବୁଝିଛି, ଯିଏ ତୁମକୁ ସମ୍ମାନ ଦେଉଛି, ଯିଏ ତୁମକୁ ଅନୁଭବ କରୁଛି, ଯିଏ ତୁମକୁ ବୁଝିଥିବ।
ଯିଏ ଡିଜର୍ଭ କରୁଥିବ,
ଆଟଲିଷ୍ଟ ଗୋଟିଏ ବିସ୍କୁଟ, ଗୋଟିଏ ଚାରେ ପ୍ରେମ ବାଣ୍ଟି ପାରୁଥିବା, ସ୍ନେହ ବାଣ୍ଟି ପାରୁଥିବା ମଣିଷ ସହିତ ସମ୍ପର୍କ ରଖ। ଗାଡ଼ି, ବଙ୍ଗଳା, ସୌକିନ ହୋଟେଲରେ ଖାଇବାର ସ୍ୱପ୍ନରେ ବିଭୋର ହେଉଥିବା, ପ୍ରେମର ସ୍ୱପ୍ନ ଦେଖୁଥିବା ମଣିଷମାନେ, ଏବେ ବି ଅଛି ସମୟ, ଆପଣମାନେ ସୁଧୁରି ଯାଆନ୍ତୁ। ଆମେମାନେ କେଉଁ ଜାଗାରେ ପହଞ୍ଚିଲେଣି? ଏଇ 2 ବର୍ଷ କରୋନା ସମୟ ଆମକୁ ଅନେକ ଶିକ୍ଷା ଦେଇଛି। ତାପରେ ବି ଆମେମାନେ କ'ଣ ସଚେତନ ହେଇପାରିବାନି? ସମସ୍ତଙ୍କୁ ନିବେଦନ, ଏ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଭାଇମାନଙ୍କୁ ନିବେଦନ କରିବି, ସବୁ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, କାହା ଜୀବନ ସହିତ ଏକେ ଖେଳ ଖେଳନ୍ତୁନି। ସେ ବାପା ମାଆଙ୍କ କଥା ମନେ ପକେଇଲେ, ଯେଉଁମାନଙ୍କ ପୁଅ ଏମିତି ପରିସ୍ଥିତିରେ ଜୀବନ ହାରୁଛନ୍ତି, ସେମାନେ କେଉଁ ଅବସ୍ଥାରେ ଥିବେ? ଦୟାକରି କାହା ଜୀବନ ସହିତ ଖେଳନ୍ତୁ ନାହିଁ ଆଜ୍ଞା।
ଝିଅ କେସ୍ରେ ହଉ କିମ୍ବା ପୁଅ କେସ୍ରେ ହଉ, ଏଥିପାଇଁ କିଏ ଦାୟୀ?
ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ କହିବି ଗୋଟିଏ କଥା, ଆପଣ ନିଜକୁ ତୁଳନା ଯେଉଁଦିନ ଆପଣ ଆରମ୍ଭ କରିବେ, ସେଦିନ ଦୁଃଖର କାରଣ ଆପଣ ଦୁଃଖ ହିଁ ଆପଣ ପାଇବେ। କାହା ସହିତ ତୁଳନା କରନ୍ତୁ ନାହିଁ। ଆଜି ଭଗବାନ ମୋତେ ଦୁଇପଟ ରୁଟି, ଗୋଟେ ଗିନା ଡାଲି ଦେଇଛି, ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ଆପଣ କର୍ମ କରନ୍ତୁ, ସତ୍କର୍ମ କରନ୍ତୁ, ନିଜକୁ ଆନାଲିସିସ୍ କରନ୍ତୁ। ଦ୍ୱିତୀୟ କଥା, ବାପା ମାଆଙ୍କୁ ମଧ୍ୟ ମୁଁ କହିବି, ଯେଉଁ ବାପା ମାଆ ମାନେ ପିଲାମାନଙ୍କୁ ସଂସ୍କାର ଦେଉଛନ୍ତି, ଟିକେ ଭଲ ସଂସ୍କାର ଦିଅନ୍ତୁ। ଭଲ ମଣିଷର କଥା, ଭଲ ପରିବେଶରେ ପିଲାମାନଙ୍କୁ ବଢ଼ାନ୍ତୁ। ଯଦି ଆପଣମାନେ ପିଲାମାନଙ୍କ ଭିତରେ ସତ୍ସାହସ ଆଉ ସ୍ୱାଭିମାନର ପଣିଆ ଆପଣ ସୃଷ୍ଟି କରିଥିବେ, ମୋ ମତରେ ସେ ପିଲା କେବେ ଏତେ ସାଧାରଣ ପରିବେଶରେ ସାଧାରଣ କଥାରେ ଆତ୍ମହତ୍ୟା କରିନେବାର ବାଟ ସେ କେବେ ବି ବାଛିବନି। ଏଥିପାଇଁ ସବୁଠୁ ମୂଳ କଥା ହେଲା ନିଜକୁ ଆନାଲିସିସ୍ କରିବା, ସେଲ୍ଫ ଆନାଲିସିସ୍ କରିବା ଆଉ ସେଲ୍ଫ କନଫିଡେନ୍ସ। କେଉଁଠି ନା କେଉଁଠି ଆତ୍ମବିଶ୍ୱାସ କମ୍ ହେଇଯିବାର ମୁଁ ଅନୁଭବ କରୁଛି। ଯେତେବେଳେ ଆତ୍ମବିଶ୍ୱାସ କମିଯାଏ, ସେତେବେଳେ ମଣିଷ ନିଜକୁ ଅସହାୟ ମନେ କରେ। ମଣିଷ ପାଖରେ ଭଗବାନ ବହୁତ ଶକ୍ତି ଦେଇଛନ୍ତି। ବୋଧହୁଏ ସମଗ୍ର ସୃଷ୍ଟିରେ ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ତେଣୁ ମୃତ୍ୟୁ ଯେ ସବୁ ସମସ୍ୟାର ସମାଧାନର ପନ୍ଥା, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ତେଣୁ ସମସ୍ତଙ୍କୁ ନିବେଦନ କରିବି ଯେ ଅନ୍ତତଃ ପରିବେଶ ଏବଂ ପରିସ୍ଥିତିକୁ ଆପଣମାନେ ଭଲ ଭାବରେ ଅନୁଭବ କରନ୍ତୁ ଏବଂ ପ୍ରତ୍ୟେକଟି ସମସ୍ୟାକୁ ସାମ୍ନା କରିବା ପାଇଁ ନିଜର ସତ୍ସାହସ ରଖନ୍ତୁ ଏବଂ ସାମ୍ନା କରନ୍ତୁ। ଦେଖିବେ, ଆଜିର ଦୁଃଖ କାଲି ଆପଣଙ୍କୁ ସୁଖର କାରଣ ହେବ। ଆଜିର ଏ ଦୁଃଖଦ ସ୍ମୃତି ଆପଣଙ୍କ ପାଇଁ ଗୋଟେ ସୁଖଦ ସ୍ମୃତି ଆଣିଦେବ। ସେଦିନ ମନେ ପକାଇବେ, ଆପଣଙ୍କ ଜୀବନ ଇତିହାସରେ ଘଟିଥିବା ଘଟଣା ଆପଣଙ୍କୁ କେଉଁ ଜାଗାରେ ନେଇ ପହଞ୍ଚେଇଛି। ଏଇଟା ଗୋଟେ ଛୋଟିଆ କଥା ନୁହଁ ଆଜ୍ଞା। ଆବ୍ରାହିମ ଲିଙ୍କନ ଜୋତା ପଲିସ କରୁଥିଲେ ତାଙ୍କ ବାପା, କିନ୍ତୁ ଆମେରିକାର ରାଷ୍ଟ୍ରପତି ହେଲେ। ଦୁଃଖଦ ସ୍ମୃତି ବେଳେବେଳେ ଆମକୁ ମହାନ କରେ। ସେଇଟା ହିଁ ଆମକୁ ଉପରକୁ ଉଠିବାର ପ୍ରେରଣା ଦିଏ। ଆପଣ ଭାଙ୍ଗି ପଡ଼ନ୍ତୁନି। ମଣିଷ କେବେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଆପଣ ଦେଖନ୍ତୁ, ବାଛୁରୀଟିଏ ଯେତେବେଳେ କଅଁଳା ବାଛୁରୀଟିଏ ପଡ଼ି ଉଠିକି ଚାଲୁଛି, କିନ୍ତୁ ମଣିଷ ହାତ ଧରି ଚାଲିବା ଶିଖୁଛି। ଆମେ ପଶୁମାନଙ୍କଠୁ ଅନ୍ତତଃ ଏତିକି ଶିକ୍ଷା କରିବା ଦରକାର, ପ୍ରତ୍ୟେକ ପରିସ୍ଥିତିରେ, ପରିବେଶରେ ନିଜକୁ ଖାପ ଖୁଆଇ ଚଳିପାରୁଥିଲେ ହିଁ ଆମେ ସୁଖରେ ଶାନ୍ତିରେ ରହିପାରିବା।
ବସିକି ଶୁଣୁଛି, ଆହୁରି ବି ଶୁଣିବାକୁ ଇଚ୍ଛା ହେଉଛି, ବଟ୍ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ, ସେଥିପାଇଁ କି ବାସ୍ ଏଇଠି ଟିକେ ବ୍ରେକ୍ କରିବି। ନେକ୍ସଟ ମୋମେଣ୍ଟରେ, ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ କଥା ଉପରେ ସେମିତି କିଛି ଆଲୋଚନା କରିବା।
ଆଜି ଗୋଟେ ବହୁତ ଭଲ କଥା ଆଲୋଚନା ହେଲା ବବି। ବବି, ବହୁତ ଧନ୍ୟବାଦ। ବର୍ତ୍ତମାନ ଯେଉଁ ସମାଜରେ ଚାଲିଛି ଘଟଣା, ତାକୁ ନେଇ ଆମେ ଆଲୋକପାତ କଲୁ। ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ।
ଡେଫିନେଟଲି।
ଆଉ ଆଶା କରୁଛି ଆମକୁ ନିଶ୍ଚିତ ଭଲ ଲାଗିବ। ଏଇଟା ହେଉଛି ଆପଣଙ୍କର କଥା ନୁହଁ, ଆମର କଥା ନୁହଁ, ଆମ ସମସ୍ତଙ୍କର କଥା।
ସୋସାଇଟିରେ
ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାକୁ ନେଇ ଆମେ ଆଜି ଆଲୋଚନା କଲୁ।
ଧନ୍ୟବାଦ।
ନମସ୍କାର। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତେବେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ନେକ୍ସଟ ଭିଡ଼ିଓ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ। Tata, bye bye, love you all.